ନମସ୍କାର, ଆପଣମାନେ ଭଲ ଥିବେ, ଖୁସି ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ଚାଲନ୍ତୁ ଏବେ ମାଛ ଭଜା ଦେଖିବା। ମାଛ ଆଜି ମୁଁ ଛୋଟ ମାଛ ଆଜି ରାନ୍ଧୁଛି। ଏବେ ଭଜା ଚାଲିଛି, ରାନ୍ଧିବି। ଆଉ କ'ଣ କରିବି, ଭଜା ଭଜି ହେକା ସରିଗଲାଣି। ଚାଲନ୍ତୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ, ଲାଇକ୍। ଆଉ କ'ଣ କରିବା, ଚାଲିଛି ସକାଳୁ ତ ଜାଣିଥିବେ, ମାନେ ସକାଳୁ ଏ ହେ ମୋର ଭାଙ୍ଗିଗଲା ମାଛ। ଏ ମାଛ ଭାଜି ବି ହିଁ ପାରୁନି, ଭାଙ୍ଗିଗଲା।
ମାରେ ଭିଡ଼ିଓ କରିଦେ।
ଖରା ବି ଏବେ ତ ପୁରା ଜୋର ଆହୁରି ଖରା ହେଲାଣି।
ନଦୀ ମାଛ। ନଦୀ ମାଛ।
ଇଏ କେଉଁ ମାଛ ତ ମୁଁ ଜାଣିନି, ବାବା କିନ୍ତୁ କହିଲେ ଯେ ନଦୀ ମାଛ। ବେସର ଦେଇକି କରିବି, ବଟା ବଟି କରି ସବୁ ଯୋଗାଡ଼ କରିକି ଥୋଇ ଦେଇଛି ସବୁ।
ବେସର,
ବେସର, ସୋରିଷ ମସଲା।
ସୋରିଷ।
ସେ ନାହିଁ ବେଶୀ।
ସୋରିଷ।
ଆଣିନି ମୁଁ।
ଲଙ୍କା ଗୁଣ୍ଡ।
ରହ, ଫୋନ।
ପିମ୍ପୁଡ଼ି ଗୁରା ତ ମୋ ଉପରେ ଚଢ଼ି ଯାଉଛନ୍ତି।
ଯାଉଛି।
ପିମ୍ପୁଡ଼ି।
ଦେଖିବେ ମାଛଟା ଖାଇବା କେମିତି ଲାଗୁଛି କ'ଣ ନାହିଁ। ବାବା ତ କହିଲେ ଭଲ ଲାଗିବ। ତେଲ କମିଗଲା। ଘରେ ବି ଦୁନିଆ କାମ ପଡ଼ିଲାଣି, ମାନେ ପୁଅକୁ ଛାଡ଼ିଦେଲେ ତାପରେ ଯେଉଁ କାମ। ଏଠି ବି ଧରିବା ସୁବିଧା ହେଉନି, ତାକୁ ବାଧ୍ୟ ତାକୁ ଡାକିକି ବସେଇଛି। ମୁଁ କହିଲି ଟିକେ ଦେଖ, ଟିକେ ମୋ ମୋବାଇଲଟା ଧରେ, ମୁଁ ଟିକେ ଭିଡ଼ିଓ କରିବି। କହିଲା ହବନି।
ହାଏ ହାଏ ଫ୍ରେଣ୍ଡ।
ସେମିତି ଓଲଟା
ଏମିତି ବୁଲେଇଲା ବେଳକୁ ହଉନି, ଓଲଟା ପାଲଟା ହେଲେ ବି ମାମା ମାମା ପୂଜା ଦେଇ କହୁଛି, ପୂଜା ଦେଇ କହୁଛି, କରିଦିଏ, ଛାଡ଼ିଦ। ନୂଆ ନୂଆ ପଠଉଛ, ଏତେ ବି ଜଣା ନାହିଁ। ତଥାପି ଆମେ ୟୁଟ୍ୟୁବରୁ ଦେଖିକି ଜାଣିଛୁ, ଅଳ୍ପ ଜାଣିଦେଇଛୁ, ଏତେ ବି ଜାଣିନୁ।
ଲାଖି ଯାଉଛି।
ଏ ହେ।
ଭାଙ୍ଗି ଯାଉଛି।
ପିଠା ପାତିଆ କର ମାନଙ୍କର ମାରିଦିଅ ଦାବ, ବାସ୍ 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 ବାସ୍।
ମାଛଟା।
ମାଛ ତରକାରୀ।
ହୁଁ।
ତାପରେ ତରକାରୀ ହବ।
ମାଛ ଭଜା ହେଇସାରିଛି, ଏବେ ତେଲ ପଡ଼ିଲା ଆଉ ଥରେ। କ'ଣ ହବ? ମାଛ ତ ଭଜା ହେଇସାରିଲାଣି। ମୋ ପାଇଁ ଭଜା ରଖିଦିଅ ଦିଟା।
ଯେ ଗାଧୁଆରା ଟିକେ କ୍ୟାମେରା ବୁଲେଇ ଦେଇଥା। ଗାଧୁଆରା ଭାଙ୍ଗି ଯାଇଛି, ଶୀଘ୍ର ସବସ୍କ୍ରାଇବ କରି ପଇସା ଦେଲେ ଗାଧୁଆରା ତିଆରି ହବ।
ଦାଦାର ହବ, ଆମର ହବନି, ତମର ପରା।
ଆଉ କ୍ୱାର୍ଟର ନମ୍ବର।
ଦେଖନ୍ତୁ, ଇଏ ହେଉଛନ୍ତି ଆମର ଜେଜ।
କି ଜେଜ କହିଲେ?
ଗେନ୍ଥା ଗେନ୍ଥା ହେଇଛି ଆଉ ଦେଖାଯାଉନି ଲୋ ଭଲ ସେ।
ପିଆଜ ତେଲ ପକେଇଲେ, ଏ ଯେଉଁ ପିଆଜ ପକେଇଥିଲି, ମୋ ହାତଟା ତାତିଗଲା, ଲାଗିଗଲା କରେଇରେ। ଏଠି ଦଉନୁ ମୋତେ, ଏପଟକୁ ଯା, ଏବେ ଯା। ମାନେ ଏଠି ଖରା ପ୍ରବଳ ହେଉଛି। କଣ ଦାଦା, କ'ଣ କହିଲେ? ତୁ ଯା ଯା, ରୁଟିନ୍ ସଜେଇ ଦେ, ଜଲ୍ଦି ଯା। ହଁ ଯା ରେ, କଥା ମାନେ ଯାଉନୁ, ମୁଁ କରିଦେଇକି ଯାଉଛି ସାଙ୍ଗେ ସାଙ୍ଗେ। ସେଠି କେତେବେଳେ ଜଳି ଜୋର ଜଳୁଛି, କେତେବେଳେ ଜଳୁନି ଠିକରେ। ମାଛ ଭଜା ହେଇକି ଥୁଆ ହେଇଗଲା। ଏବେ ପିଆଜ ପକେଇକି ଟିକେ କଲର୍ଟା ଆସିଲା ଟମାଟୋ ଗୋଟେ କାଟି ନେଇଛି। ଓହୋ, ମାଛ ଜରି ନେଇକି ଯାଉଛି, ମା ନଥିଲି ଯେ। ଗୋଟେ କ'ଣ ଆସିଛି ହେରି। ଆଜ୍ଞା, କ'ଣ କଲା? କ'ଣ ଥୋଇଛି? ସେ ତ ବନ୍ଧା ହେଇଥିଲା। ତାକୁ ଖୋଲିଲୁ ତୁ, ତୋର ଭୁଲ ନା ମୋର ଭୁଲ? ସେ କ'ଣ ଖାଇଦେଲାଣି? ଖାଇଛି ନା ଖାଇନି? ଟିକେ ଧୀରେ ପାଟି କରୁନୁ, ଖାଲି ଘରେ ଯେତିକି ସମୟ ରହିଲା ଚିଲେଇଲା। ସବୁ ଦେଇଦେଲୁ। ଲଙ୍କା ଗୁଣ୍ଡ ଟିକେ କଲର୍ ପାଇଁ ଖାଲି। ତୁ କାହିଁ ତାକୁ ଖୋଲିଲୁ ଆଗ ମତେ କହ। ମୁଁ ଜାଣିନି, ତୁ ଯାହା କରୁଛୁ କର। ତୁ ଖାଇଲେ ଖା, ନହେଲେ ନାହିଁ, ମୁଁ ଜାଣିନି। ମୋତେ କ'ଣ ତୁ ଯେତିକି ରଖ। କେତେ ମାନେ ସେ ଭଡ଼ ଭଡ଼ ହେଉଛି ଦେଖୁନାହାନ୍ତି। ଖାଲି ଚିଲଉଛି ଘରେ ରହିଲା ମାନେ ଆଉ କିଛି ନାହିଁ। ଟିକେ ଧୀରେ କମ୍ କମ୍ କରୁନୁ। କାହିଁ ରଖୁଛୁ କାହିଁ ତାକୁ ଆଣିକି ତାହେଲେ? ତାକୁ ନିଜେ ଖୋଲି ଦେଇଛି, ସେ ଖାଇଲା କ'ଣ ତାର ଦୋଷ ହେଲା। ରସୁଣ ଅଦା ନାଇଁ, ଅଦା, ସୋରିଷ, ରସୁଣ, ଲଙ୍କା ବଟା। ଦେଇଦେ ସବୁ ଯାକ, ଭଲ ହେଲା। ତୁ ନ ଖା ଆଜି, ମୋର କଣ ଯାଉଛି। ହଳଦୀ ଟିକେ ପକେଇଦେଲି। ମାଛରେ ଅଧିକ ହଳଦୀ ପଡ଼ିଯାଇଥିଲା, ମସଲାରେ କମ୍ ଟିକେ ହଳଦୀ, ଲୁଣ। ସେ କ'ଣ ସବୁ ଖାଇଥିଲା, କ'ଣ କହୁଛି? ଓହୋ, ସବୁ ଥୁଆ ହେଇଥିଲା ଖାଇବା, ସେ ଆସିକି ଖାଇସାରିଲା ମୁହଁ ମାରି। ଏଠି ବି ମାଛ ଚୁଲିରେ ଥୁଆ ହେଇଛି। କ'ଣ ହବ? କାନ୍ଦୁଛି, ନିଜେ ରଖିଛି, ଖାଇଲା କ'ଣ କାନ୍ଦୁଛି।
ସବୁ ମୁଁ ମାରିଛି।
ସବୁ ଖାଇଥିଲା ତାର ଚିକେନ ପକୋଡ଼ା। କ'ଣ କରିବ ସିଏ ଦେଖ।
ଖାଇଲା କିଛି ନାହିଁ। ମୁଁ ତ ତାକୁ କହିଥିଲି, ମୁଁ ଯାହା ଖାଇବି ତୋର ଅଧା ମୋର ଅଧା କରି ଖାଇବା। ଆଗୁଆ ଖାଇଦେଲା।
ତାକୁ ଖାଇବାକୁ ଦେଇଥିଲା ତ।
ମୁଁ କହିଲି ପକୋଡ଼ା ଖାଇଲା ବେଳେ ତୁ ମୁଁ ତୋତେ ଗୋଟେ ପିସ୍ ମାଛ ଦେବି, ଚିକେନ ପକୋଡ଼ା ଦେବି, ମୋର ଅଧା ତୋର ଅଧା ସବୁ ଖାଇବା। ସବୁ ଆଗୁଆ ଖାଇଯାଉଛି। ମୁଁ ଗୋଟେ ଖାଇବି, ସେ ମୁହଁ ମାରିଦେଲା।
କୋଉଟା?
ଖାଇବ ସିଏ, ଦେଖନ୍ତୁ କାନ୍ଦ ତାର। ଖାଇଦେଲା ଇଏ, ସବୁ ଖାଇଦେଲା ତାର, କ'ଣ କରିବ?
ଭଜା ବି ମୁଁ ଶୁଙ୍ଘି ଦେଇଛି।
ତାର ସବୁ ଏଇଠି ଥୁଆ ହେଇଥିଲା, ସବୁ ଖାଇଦେଇଛି ତାର।
ମୁଁ ଆଣିଲି, ଖାଇଲେ ତୁ।
ତାକୁ ଖୋଲି ଦେଇକି ପୁଣି କାନ୍ଦୁଛି, ସବୁ ଖାଇଦେଲା ବୋଲି। ତାକୁ ରାଗୁଛି। ହଁ, ମାଛ ଭଜା ନେଇ ଖାଇଦେବ।
ସବୁ ଖାଇଲା ସବୁ। ମୁଁ ମାରି ଦେଇଥିଲା, ଦେଇଦେଲି। ଜାଣି ସବୁ ମୁଁ ମତେ ଲାଗେ। ଗୋଟେ ଦିନଟା ମୁଁ ମାରିଦେଲା ସବୁ ଏକାଳେ।
ତାକୁ ଖାଇବାକୁ ଦେଇଥିଲା, ସେ ପୁଣି ଖାଇଦେଲା। ତାକୁ ଯୋଉ ଦେଲୁ, ସେ ସେଥିପାଇଁ ଖାଇଲା।
ଦେଲି, ସେ ଶୁଙ୍ଘି ଶୁଙ୍ଘି ଯାଉଥିଲା ସେଇଆଡ଼େ। ନ ଦେଇଥିଲେ ବି ସେ କୁକୁର ଏମିତିଆ ଶୁଙ୍ଘି ଶୁଙ୍ଘି ଯୁଆଡ଼େ ପାଇବେ ସିଆଡ଼େ ପଳେଇବେ।
ଖାଇଲା, ଖାଇଲା, ଆଉ କ'ଣ?
ମାକର ବାବାର ବେଶୀ।
ତା ଚିକେନ
ଅସୁରଟା। ମୁଁ କହିଥିଲି ତାକୁ ଦି ପିସ୍ ଦେଲି, ଖାଇଲେ ଅଧା, ତାକୁ ଅଧା ଦେଲି। କହି ପଖାଳ ତ ଖାଇଲା ବେଳେ ମାଛ ଦି ପିସ୍ ମାନେ ରଖିଛ, ତୋର ଗୋଟେ ପିସ୍, ମୋର ଗୋଟେ ପିସ୍, ଚିକେନ ପକୋଡ଼ା ଅଧା, ତୋର ଅଧା, ମୋର ଅଧା, ସବୁ ଖାଇଦେଇକି ଆଗ ବସିଲା।
ଦେଖି ଦେଖି ମୁହଁଟା ଆଉ ଟିକେ ଦେଖି, କେତେ ସିଏ ବଡ଼ ବଡ଼ ହଉଛି ତାର ଖାଇଦେଲା ବୋଲି କାନ୍ଦୁଛି ପରା। କହିଲା ସାଙ୍ଗ ହେଇ ଖାଇଦେଲି, ସେ କାହିଁ ଖାଇଲା ଆଗ? ମୋର ତରକାରୀ ବସିଗଲା, ଆଳୁ ପକେଇଛି, ଫୁଟିଲା ପରେ ମାଛ ପଡ଼ିବ।
ତା ସକାଶୁ ମନ ମତେ ଲାଗୁଛି।
ତୁ ତ ଖୋଲିଲୁ, ମୁଁ ତତେ ରାଗିଲି କ'ଣ? ତାର ଦୋଷ କ'ଣ? ଛୋଟଟା।
ଛୋଟଟା ନା।
ନାଇଁ, ଆଉ ଜାଳିନା, ସେଇଟା ଫାଟିଯିବ। ସେଇଟା ଏଇନା ଜାଳିନା, ଫାଟିଯିବ।
ଛୋଟ ପିଲା ଏତେ ଦୟା ଦେଖା ନା ମୁଁ।
ତାହେଲେ ଥାଳି ଆଣେ ଯା, ଗୋଟେ ଥାଳି ଆଣେ। ମାଛ ଭଜା ଦେବି ନା ରନ୍ଧା ହେଲେ ଖାଇବୁ? ଟାଇମ୍ କେତେ?
ମାଛ ସବୁ ଦେଇଦେ, ସେ ରାକ୍ଷସଟା ସବୁ ଖାଇବ। ସେ ଘର ଯାହା ସବୁ ଦର ନେଇକି ଖାଉଛି।
ମାଛ ଘୋଡ଼ା ଏଠା ହଉ।
ଖାଇବ ପିଇବ। କି ବାହାର ଲୋକ ଆସିଲା ନା ଭୁକିବାର ନାହିଁ।
ହଉ, ସେ ଖାଇଲା ତାକୁ ତ ଭୋକ ହେଉଛି, ସେ ଖାଇଲା। ଆଉ ଏତେ ଇଏ କାହିଁ ହେଉଛି? ଗୋଟେ ଲୁଗାପଟା ବି ପଇଲାଣି, ଦୁନିଆ କାମ ବି ପଇଲାଣି। ଭଜା ଭଜି ନେଇକି ସବୁ ଫୋପାଡ଼ି ଦେବା। ପାଣି ବି ରଖିନି।
ବୋଲି ଚମ୍ପା ଭଲ।
ଓ ହଉ, ପାଟି କରନା। ହଉ, ତା ମନ ଖୁସି, କିନ୍ତୁ ପାଣି ବୋଟଲ ସବୁ ବି ଥୁଆ ହେଇଛି। କିଛି କାମ ହେଇନି। କେତେ ଟାଇମ୍ ହେଲାଣି ଦେଖନ୍ତୁ ଦନ, 9:40 ହେଲାଣି, 40ଟି। ହଁ, ସେ ପୁଣି ଯିବ। ଫ୍ୟାନ୍ ପୁଅ ବହି ସଜେଇଲୁ? ରୁଟିନ୍ ଫୁଟିନ୍ କିଛି ସଜେଇନି। ତା ସହିତ ଅନା, ଖା ଜଲ୍ଦି ଆଉ, ସେ ଟାଇମ୍ ହେଲାଣି। ଗାଧେଇବୁନି କି? ଦେଖ କେମିତି ଠିଆ ହେଇଛି ପୁରା ଇଏ ହେଇକି। ତାକୁ ରାଗିଲେ କ'ଣ? ସିଏ ତ ବାଳାକୁ, ସିଏ ତାର ଏଇଠି ଖାଇଲା ଥିରିକିନି। ତୁ ରାଗୁ ତ ପୁଣି ହଁ, ଦେଖୁନୁ, ଆଇଁଷ ଘର ରାଗ କଲେ ପୁଣି ଘର ଧୋଇବାକୁ ପଡ଼ିବ। ଧୋଇବି, ରାତିକି ଧୋଇଥାନ୍ତି, ପୁଣି ଏଇନା କରିବା। ଏବେ ମୋ ପୁଅ ପାଇଁ ବାଢ଼ିଦେଲି, ସେ ଖାଇଲା। ରାଗିକି ତ ଦମଦମ ହେଇଛି। ଦେଖ, କହିଲା ତମେ ଚଣ୍ଡ ରଖିଛି। ସେ ବି ଏଇ ଟିକେ ରଖିଛି, ଖାଉନି ସେଇଟା। ସେ ତ ରାଗିକି ପୁରା କହିଲା ନାଇଁ, ମୁଁ ଖାଲି ମାଛକୁ ଭଜା ବାଜିଥିଲି ଯେଉଁ, ସେଇଆକୁ ଖାଇଲା ନେବା ପାଇଁକା। ତା ପାଇଁ ପାଣି ଫାଣି ରଖିଦେଇ ପଛରେ କଥା। ପୁଅ ଏବେ ଖାଇସାରିଲା, ତା ପାଇଁ ରୁଟି ବି କରିଦେଲି। ମାଛ ପଡ଼ିବ ବାହାରେ, ଏପଟେ ଥୋଇକି ସେପଟେ ରୋଷେଇ କଲାବେଳକୁ ହେଉନି। ହେଇଯାଇଛି, କଲର୍ ବି ବଢ଼ିଆ ଆସିଛି। ଚିକୁ, କାଠ ଆଣିଲୁ? ମାଛ କାଠ ଆଣେ, ଚୁଲିରେ ଦବାନି କ'ଣ ପାଇଁ କହୁଛି? ଆଣେ, ମାଛ ତରକାରୀ ଏବେ ରେଡ଼ି। ଖଣ୍ଡେ କାଠ ଆଣିବ, ଦେଖନ୍ତୁ କେତେ ସମୟ ଲାଗୁଛି।
ଦେଖନ୍ତୁ, ବାବା ବନ୍ଧା ହେଇଛି ବୋଲି କେମିତି ଭୁକୁଛି।
ପାଖକୁ ଆସା।
ଏ ପଳେଇଲା, ଟାଇମ୍ ହେଇଗଲାଣି ତ। ତରକାରୀ ଆମର ହେଇଗଲା ରେଡ଼ି। ଘୋଡ଼େଇ ଦେଇଥିଲେ ବା। ଅଧିକ ପାଣି ହେଇଗଲା। ସବୁ ଗଲା ରେ। ଠିକ୍, ଚାଲ ଚାଲ, ଏବେ ବନ୍ଧା ହୁଅ। ଏଠିକା ଏଠିକା ଆ। ସେ ପଳେଇଲେ ସିଆଡ଼େ ଶୋଇବ, ବନ୍ଧା ହବ କ'ଣ? କେମିତି ପକେଇଛି ଦେଖ ରୁଟି ଫୁଟି। ପୋଛା ପୋଛି କଲି, ତଥାପି ସେ ଯିବା ଭିତରେ ମୁଁ ବାସନ ଫାସନ ମାଜି, ତମେ ରୁଟି ହେକା କରି ତାକୁ କହିଲି ନାଇଁ ତୁ ଯାହାରି। ଅନ୍ଧାର ପୁରା ଘର ହେଇଗଲା। ଥୁଆ ଥୁଇ କରିସାରିଲି। ହେଇଗଲା, ରେଡ଼ି ହେଲା। ଥୋଇବ କାମ ତୁଟେଇ ଦେଇ ପୁଣି ଆଇରନ୍ ଦେବି। କାଲି ତ ସେଦିନ ଆସିକି କୁହନି ଯେଉଁ କାମ। ମୋ ପୁଅର ସବୁ ଥୋଇ ଦେଇଛି ଭିତରେ, ଆଇରନ୍ ଦେଇନି। ଏତ ପୁଣି ଆଇରନ୍ ଦିଆହେଲେ କାଲି ବାବା ପିନ୍ଧିବେ। ସେ ଯେଉଁ ଗାଁ ପଳେଇଲି, ରହିଗଲା ମେଞ୍ଚେ ପୁରା। ଏତେ ଦିଆହବ ଏଇନା। ଦେଖନ୍ତୁ, ଏତକ ବସିକିନା ଆଇରନ୍ ଦେବି। ଖାଲି ଲୁଗାଟା ରହିଲେ ସଫା ହେବ, ସେତିକି, ଆଉ କିଛି କାମ ନାହିଁ। ଗରମ ବି ଆମ ଘର ପୁରା ଲାଗିଲାଣି। ପୁରା ହେଲା, ଖାଲି ଆଇରନ୍ ଦିଆ। ଏବେ ମାଛ ତରକାରୀ ହେଇଗଲା ପୁରା ରେଡ଼ି। ଆଣିଲି ଘରକୁ, ଘର ଦ୍ୱାର ପୁରା ଓଳାଓଳି କରି ପରିଷ୍କାର କରିଦେଲି। ଆଉ ଖାଲି ରହିଲା ଲୁଗା ସଫା ହେବ। କ'ଣ କରିବା, ସବୁଆଡ଼େ ଓଳାଓଳି ପୁରା କରି ପୁରା ପରିଷ୍କାର ହେଇଗଲା। ଖାଲି ଲୁଗାପଟାରେ ସଫା କରିଦେଲେ କାମ ଶେଷ। ପୁଣି ପାଣି ଆସିନି ଆମର, ବେନ୍ଦି ଯତ ପାଣି। ଏବେ ମୋର ସବୁ ସଫାସଫି ବି ସରିଗଲା। ଏଥର ପୁଣି ଶୁଖା ହେବ, ପାଣି ଆସିବ। ହାତରେ ସଫା କଲା ପୁରା ହାଲିଆ ଲାଗିଯାଉଛି। ମୋର ଏବେ ସରିଗଲା ସଫାସଫି। ଭିଡ଼ିଓଟି ବି ବହୁତ ଲଙ୍ଗ୍ ହେଇଗଲାଣି। ହଁ, କ'ଣ କରିବା, ସକାଳୁ ତ କାମ ଲାଗିଛି। ଆଉ ମୁଁ ଉପରଓଳି ବି ଭିଡ଼ିଓ କିଛି ବନେଇ ପାରୁନି, କାହିଁକିନା ମୋତେ ଏଡ଼ିଟିଂଟା ବେଶୀ ଭଲରେ ଜଣା ହେଉନି, ମାନେ ଜଣା ନାହିଁ। ସେଥିପାଇଁ କିଛି ଭିଡ଼ିଓ ବି କରିପାରୁନି। ଆଉ କ'ଣ କରିବା, ଏବେ ଆଉ ଖାଲି ରହିଲା ଆଇରନ୍। ଆଇରନ୍ ଦିଆ, ପାଣି ରଖା ହେବ, ସରିଗଲା କାମ ସବୁ ଆମର, ଆଉ କିଛି କାମ ନାହିଁ। ଓହୋ, ହାଲିଆ ବି ହେଇଗଲି ମୁଁ। ଗଲା ଖୁଣୁ ମାନେ କାମ ଯେ କାମ ଚାଲିଛି। ସେ ରହିଲେ ବି ମୋର ବେଶୀ କାମ। କାଲି ଦେଖାହେବା।